ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଫ୍ରେଣ୍ଡ ସୋନାଲି। ଆଜି ଆପଣଙ୍କ ପାଖକୁ ନେଇକି ଆସିଛି ଏକ ନୂଆ ଟପିକ୍, ପିମ୍ପଲ୍, ଏହାର ସମସ୍ୟା ଆଉ ସମାଧାନ। ବନ୍ଧୁଗଣ, ପିମ୍ପଲ୍ ଏକ ଏଭଳି ଜିନିଷ ଯାହାକି ଆମ ଜୀବନକୁ ଡେଫିନେଟଲି ବହୁତ ଇରିଟେଟିଂ କରିଦେଇଥାଏ। ଯାହାର ପିମ୍ପଲ୍ ହେଇଛି ମୁଁ ବୁଝିପାରୁଛି ଯେ କେମିତି ଲାଗେ। ପିମ୍ପଲ୍ ପାଇଁ ଆମକୁ ଆମ ସାଙ୍ଗମାନଙ୍କ ସାଙ୍ଗରେ ଭଲସେ କଥା ହେବାକୁ ଭଲ ଇଚ୍ଛା ହୁଏନି। ପିମ୍ପଲ୍ ପାଇଁ ଆମେ କୌଣସି ଜିନିଷରେ ଭଲସେ ଧ୍ୟାନ ଦେଇ କରିପାରୁନା। ଏମିତିକି ବହୁତ ପ୍ରକାର ଜିନିଷ ଅଛି ଯେଉଁଟାକି ପିମ୍ପଲ୍ ପାଇଁ ପୁରାପୁରି ବିଗିଡ଼ିଯାଏ। ମାନେ ଭାବନ୍ତୁ, ଫେସ୍ରେ ଗୋଟେ ପିମ୍ପଲ୍ କେମିତି ଆପଣଙ୍କ ଲାଇଫ୍କୁ ପୁରା ଆଫେକ୍ଟ କରିକି ରଖିଛି। ପିମ୍ପଲ୍ ହୁଏ ବହୁତ ଗୁଡ଼ିଏ କାରଣରୁ। ତା ମଧ୍ୟରୁ କିଛି କାରଣ ହେଉଛି ହର୍ମୋନାଲ୍ ଚେଞ୍ଜେସ୍। ବଡ଼ିରେ ହର୍ମୋନାଲ୍ ଇମ୍ବାଲାନ୍ସ ହେଲେ ପିମ୍ପଲ୍ ହୁଏ। ଏକ୍ସେସ୍ ଅଏଲ୍ ସିକ୍ରେସନ୍, ମାନେ ବଡ଼ିରେ ଯଦି ତୈଳ ଜାତୀୟ ପଦାର୍ଥ ବହୁତ ସିକ୍ରେଟ୍ ହୁଏ, ତାହେଲେ ବି ଆମ ଫେସ୍ରେ ସେଟା ପିମ୍ପଲ୍ ଭାବେ ଆସିଥାଏ। ଆପଣଙ୍କର ଫେସ୍ ଯଦି ସଫା ରହୁନି, ମାନେ ଫେସ୍ରେ ଯଦି ବ୍ୟାକ୍ଟେରିଆ କିମ୍ବା କିଛି ଇନଫେକ୍ସନ୍ ରହୁଛି, ତାହେଲେ ବି ଆପଣଙ୍କ ଫେସ୍ରେ ପିମ୍ପଲ୍ ହେଇପାରେ। ତାପରେ ଆମର ଫୁଡ଼୍ ହାବିଟ୍। ଆଜିକାଲି ଜଙ୍କ ଫୁଡ଼୍ ଆପଣ ଜାଣିଛନ୍ତି କେତେ ଟେଷ୍ଟି, ବଟ୍ ଏଇ ଜଙ୍କ ଫୁଡ଼୍ ମାନେ ଅତି ମାତ୍ରାରେ ସୁଗର, ଲୁଣ, ତେଲ ଏସବୁ ମଧ୍ୟ ଆମ ବଡ଼ିକୁ ଇମ୍ବାଲାନ୍ସ କରିଥାଏ। ନେକ୍ସଟ ଜିନିଷ ହେଉଛି ଷ୍ଟ୍ରେସ୍। କିଛି କିଛି ଛୋଟ ଜିନିଷରେ ତ ଆମେ ଡେଫିନେଟଲି ଷ୍ଟ୍ରେସ୍ ହେଇଯାଉ। ଆଣ୍ଡ କିଛି ଲୋକ ଷ୍ଟ୍ରେସ୍କୁ ବହୁତ ଆରାମସେ welcome ବି କରନ୍ତି, ମାନେ ଷ୍ଟ୍ରେସ୍ ପୁରା ତାଙ୍କ ମାଇଣ୍ଡରେ ଗୋଟେ ଘର କରି ରହିଥାଏ। ତେଣୁ ଷ୍ଟ୍ରେସ୍କୁ ହଟାନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ଷ୍ଟ୍ରେସ୍ ଅଛି ଆଉ ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ ଅଛି, ଦେନ୍ ଦୁଇ ଜଣ ଭେରି ବେଷ୍ଟ ଫ୍ରେଣ୍ଡ। ସେଥିପାଇଁକି ଷ୍ଟ୍ରେସ୍କୁ ଆଉଟ୍ କଲେ ଆପଣଙ୍କ ପିମ୍ପଲ୍ ମଧ୍ୟ ବହୁତ ଜଲ୍ଦି ଆଉଟ୍ ହେଇଯିବ। ଏବେ ଚାଲନ୍ତୁ ଦେଖିବା କିଛିଟା ରିମେଡ଼ିଜ୍। ପାଣି। ପାଣି ଆପଣଙ୍କ ପାଖରେ ସଦାବେଳେ ଆଭେଲେବଲ୍। ଯେଉଁଠି ଯିବେ ଆପଣ ପାଣି ତ ପାଇବେ ପିଇବା ପାଇଁ। ଆପଣ ଯଦି ଦିନକୁ 8ରୁ 10 ଗ୍ଲାସ୍ ପାଣି ମିନିମମ୍ ପିଇବେ, ଖାଲି ପିମ୍ପଲ୍ କାହିଁକି, ବଡ଼ିରେ ଆପଣ ଏମିତି ବହୁତ ପ୍ରକାର ରୋଗ ଅଛି ଯେଉଁଟାକି ପାଣି ପାଇଁକି ସମାଧାନ ହେଇଯିବ। ତେଣୁ କେବେ ବି ଭୁଲନ୍ତୁନି ପାଣି ପିଇବା ପାଇଁକି, that too 8 to 10 glass. ଏହି ପାଣିକୁ ଆପଣ ଯଦି ଫ୍ରିଜ୍ରେ ରଖିଦେଉଛନ୍ତି, ଆଇସ୍ କରିଦେଉଛନ୍ତି, ତାକୁ ଖାଉଛନ୍ତି, କେତେ ମଜା ନେଉଛନ୍ତି। ତ ଟିକେ ମଜା ଫେସ୍ରେ ବି ନିଅନ୍ତୁ ଆଇସ୍ର। ମାନେ କିଛି ଆଇସ୍ କ୍ୟୁବ୍କୁ ନେଇକି, କିଛି ବରଫକୁ ନେଇକି ଗୋଟେ କଟନ୍ କପଡ଼ାରେ ତାକୁ ଗୁଡ଼େଇ ଫେସ୍ ଉପରେ ରଖି ପ୍ୟାକ୍ ଦିଅନ୍ତୁ। ଏଇପରି ଆପଣ ଯଦି 5ରୁ 7 ମିନିଟ୍ କରିବେ, 10ରୁ 15 ଦିନ ପରେ ଆପଣ ଦେଖିବେ ଆପଣଙ୍କର ପିମ୍ପଲ୍ ତ କମିଯିବ କମିଯିବ, ଚେହେରାରେ ଆପଣ ଗୋଟେ ବହୁତ ବଢ଼ିଆ ଗ୍ଲୋ ବି ପାଇବେ। ଆପଣଙ୍କ ପିମ୍ପଲ୍ ପାଇଁ ଯେଉଁ ଜଲନ ହେଉଥିବ କିମ୍ବା କିଛି ଇଚିଂ ହେଉଥିବ, ମାନେ କୁଣ୍ଡେଇ ହେଉଥିବ, ସେଟା ବି ଆପଣଙ୍କର ଆଜି ଆରାମସେ କମିଯିବ। ଦେନ୍ ହେଉଛି ପାଣିକୁ ଆପଣ ଯଦି ଗରମ କରିକି ଫେସ୍ରେ ଷ୍ଟିମ୍ ଦେବେ, ମାନେ ଦେଖନ୍ତୁ ପାଣିରେ ଆପଣ କେତେ ସମସ୍ୟାର ସମାଧାନ ଏଇଠି ବସି ବସି କରିସାରିଲେଣି। ପାଣିକୁ ଆପଣ ଯଦି ଗରମ କରିକି ଫେସ୍ରେ ଷ୍ଟିମ୍ ଦେଉଛନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କ ଫେସ୍ରେ ଯେଉଁ ଇମ୍ପ୍ୟୁରିଟିଜ୍ ଥିବ, ମାନେ କିଛି ବ୍ୟାକ୍ଟେରିଆ ଥିବ, କିଛି ଇନଫେକ୍ସନ୍ ଥିବ, କିଛି ଜର୍ମ ଥିବ, କିଛି ଡଷ୍ଟ ଥିବ, ସେସବୁ ମଧ୍ୟ ଆପଣଙ୍କର ସମାଧାନ ହେଇଯିବ। ଦେନ୍ ହେଉଛି ଆପଣଙ୍କର ହଳଦୀ ଆଉ ଚନ୍ଦନ। ଦେଖନ୍ତୁ, ଚନ୍ଦନ ତ ଆପଣ ଘରେ ପୂଜା ନିଶ୍ଚୟ କରୁଥିବେ। ଯଦି ଚନ୍ଦନ ପେଡ଼ିଟି ରଖିଛନ୍ତି, ତାକୁ ଆପଣ କେମିତି ପିମ୍ପଲ୍ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ତ ଆପଣ ଚନ୍ଦନ ଟିକେ ବାଟିକି ସେଥିରେ ଟିକେ ହଳଦୀ ମିଶାଇ ପିମ୍ପଲ୍ ଯେଉଁ ଜାଗାରେ ହେଇଥିବ ସେଇ ଜାଗାରେ ଦେଇଦିଅନ୍ତୁ। 10-15 ଦିନ ପରେ ଆପଣ ଦେଖିବେ କେମିତି ଆପଣଙ୍କର ପିମ୍ପଲ୍ ମଧ୍ୟ ହଳଦୀ ଆଉ ଚନ୍ଦନ ଯେପରି ଛାଡ଼ିଯାଏ ଫେସ୍ରୁ, ପିମ୍ପଲ୍ ବି ଛାଡ଼ି ଯାଇଥିବ। କିନ୍ତୁ ଆପଣଙ୍କୁ ଏଇ ଜିନିଷଟା 10ରୁ 15 ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଦେନ୍ ହେଉଛି ଆପଣଙ୍କର ଫ୍ରୁଟ୍ସ। ଯେତେ ଅଏଲି ଫୁଡ଼୍ ଆପଣ ଆଭଏଡ଼ କରିବେ, ପାଣି ସଫିସିଏଣ୍ଟ ପିଇବେ, କିନ୍ତୁ ତା ସହିତ ଆପଣ କେମିତି ଫଳକୁ ମଧ୍ୟ ବ୍ୟବହାର କରିପାରିବେ। ଏଭ୍ରିଡେ ଲାଇଫ୍ରେ ଚେଷ୍ଟା କରନ୍ତୁ ଗୋଟେରୁ ଦୁଇଟା ଫଳ ଖାଇବା ପାଇଁ। ଫଳ ଖାଇଲା ପରେ ତା ଚୋପା ଯେଉଁ ଆପଣ ଅଳିଆ ଗଦାରେ ଫୋପାଡ଼ି ଦେଉଥିବେ, ନ ଫୋପାଡ଼ିକି ତାକୁ ଆପଣ ନେଇକି ଚେହେରା ଟିକେ ମସାଜ କରିଦିଅନ୍ତୁ। ମାନେ ଆପଣ ଯେଉଁ ସ୍କ୍ରବ୍ କିଣିକି ଆଣୁଛନ୍ତି, କ୍ରିମ୍ କିଣିକି ଆଣୁଛନ୍ତି, ମଇଶ୍ଚରାଇଜର୍ କିଣିକି ଆଣୁଛନ୍ତି ମାର୍କେଟରୁ, ସେସବୁ ଜିନିଷ ନ ଆଣିକି ଆପଣ କେମିତି ନ୍ୟାଚୁରାଲି ଚେହେରାରେ ଗ୍ଲୋ ଆଣିପାରିବେ। ତ ସ୍କ୍ରବ୍ କଲେ ଆପଣଙ୍କର ଯେଉଁ ଜର୍ମ ଅଛି ସେଗୁଡ଼ାକ ତ ସବୁ ବାହାରିଯିବ ବାହାରିଯିବ, ତା ସହିତ ଆପଣଙ୍କର ଚେହେରାରେ ଗ୍ଲୋ ମଧ୍ୟ ଆସିବ। ତ ବନ୍ଧୁଗଣ, ଆମେ ଏହିପରି ଜାଣିଲେ ଘରେ ବସି ବସି କେମିତି ଆପଣ ବହୁତ ଛୋଟ ଛୋଟ ଜିନିଷକୁ ନେଇକି ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କ ଭଳି ଅନ୍ୟମାନଙ୍କୁ ମଧ୍ୟ ପିମ୍ପଲ୍ ବହୁତ ହଇରାଣ କରୁଛି। ତ ଚାଲନ୍ତୁ ଆମେ ମିଶିକି ଛୋଟ ଛୋଟ ଜିନିଷର ସମାଧାନ କରିବା। ଏତିକି କହି ମୁଁ ରହୁଛି ଆପଣଙ୍କ ଫ୍ରେଣ୍ଡ ସୋନାଲି। ସବୁବେଳେ ହସୁଥାନ୍ତୁ, ଖୁସିରେ ରହୁଥାନ୍ତୁ ଆଉ ଭଲରେ ରହୁଥାନ୍ତୁ। ବାଏ।